ଗୋଟେ ଆମର ଯେଉଁ ଅଭଡ଼ା ଯୋଜନାରେ ଉଦ୍ୟାନ ପାଇଁ ଜଗନ୍ନାଥ ବଲ୍ଲଭରେ ଗୋଟେ ସ୍କିମ୍ କରାଯାଇଛି। ସେଠି ତିନୋଟି ରଥ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ ପରିଚାଳନା କମିଟି ବହୁତ ପୂର୍ବରୁ କରିଛି। ସେଥିପାଇଁ ଏଇ ରଥକୁ ଚଳିତ ବର୍ଷ ଐତିହାସିକ ରଥ ଇଏ, ୟାକୁ ରଥକୁ ତିନି ଗୋଟି ରଖିବା ପାଇଁ ପରିଚାଳନା କମିଟି ଏବଂ ଛତିଶା ନିଯୋଗରେ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେ ବାବଦରେ ଗୋଟେ କମିଟି ବୈଷୟିକ ଦଳକୁ ନେଇ ଏବଂ ସେବା ପରିଚାଳନା କମିଟିକି ନେଇକରି ଏବଂ ରଥର ନିର୍ମାଣ କମିଟିରେ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ନେଇକରି ଗୋଟେ କମିଟି ମନ୍ଦିର ପ୍ରଶାସନ ଗଠନ କରିଛି ଏବଂ ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏ ରଥକୁ ରଖିବା ପାଇଁ। କିନ୍ତୁ ସେଥିରେ ବହୁତ କଥା ଉଠିଲା ଯେ ଏ ରଥର ଅନେକ ଜିନିଷ ପ୍ରତ୍ୟେକ ବର୍ଷ ବ୍ୟବହାର କରାଯାଏ। ଆପଣଙ୍କର ଘୋଡ଼ା ସାରଥିଠୁ ପାର୍ଶ୍ୱ ଦେବାଦେବୀଠୁ ଆରମ୍ଭ କରି ଧ୍ୱଜଠୁ ଆରମ୍ଭ କରି ଇଏ ପ୍ରତ୍ୟେକ ବର୍ଷ ଏଇ ଜିନିଷ ବ୍ୟବହାର କରାଯାଏ। ନବକଳେବରରେ ଏହା ପରିବର୍ତ୍ତନ କରାଯାଏ। ସେ ଜିନିଷ ଗୁଡ଼ିକ ତ ରଥ ଯଦି ଆପଣ ଖୋଲିକିରି ଆଉ ଥରେ କରନ୍ତି ଲାଗିପାରିବ ନାହିଁ। ସେ ବାବଦରେ ମଧ୍ୟ ଆଲୋଚନା କରାଗଲା ଏବଂ ପ୍ରଥମେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆଗ ରଥଟିକି ଖୋଲାଯାଉ, ତାର କିଛି ଅଂଶ କେତେ ଅଂଶ ନଷ୍ଟ ହେଉଛି ଏବଂ କେତେ ଅଂଶ ବଳୁଛି ତାକୁ ନେଇକରି ସେଠି ସଂଯୋଗ କରାଯିବ ଏବଂ ଆଉ ଅନ୍ୟାନ୍ୟ ଯେଉଁ ରଥର ଆଉ ଯେଉଁ ସାମଗ୍ରୀ ସେଗୁଡ଼ିକ ସବୁ କାଠ ଆଣିକିରି ନିର୍ମାଣ କରାଯିବ ଏବଂ ଅନ୍ୟାନ୍ୟ ଜିନିଷ ସମସ୍ତ ନିର୍ମାଣ କରାଯାଇ ରଥ ତିନୋଟିକି ଜଗନ୍ନାଥ ବଲ୍ଲଭରେ ସଂରକ୍ଷଣ କରାଯାଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯିଏ ଯେତେବେଳେ ରଥଯାତ୍ରା ପରେ ପୁରୀକି ଆସୁଛି ସେମାନେ ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା ଏବଂ ନନ୍ଦିଘୋଷ, ଦେବୀଦଳନ, ତାଳଧ୍ୱଜ ରଥକୁ ମଧ୍ୟ ଦର୍ଶନ କରିପାରିବେ। ଏଇପାଇଁକା ବ୍ୟବସ୍ଥା କରାଯାଇଛି। ପ୍ରଥମେ ରଥ ଖୋଲାଯାଉ, ଖୋଲାଯିବା ପରେ କ'ଣ ଅଂଶ ରହୁଛି, କେତେ ନଷ୍ଟ ହେଉଛି ଏବଂ କେତେ ରହୁଛି ତାକୁ ଦେଖିବା ପରେ ପରବର୍ତ୍ତୀ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ କାଠ ମଧ୍ୟ ଫରେଷ୍ଟରୁ କାଠ ମଧ୍ୟ ମଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଯାହା ଯେଉଁ ଅଂଶତକ ବଳିବ ରହିପାରିବ ତାକୁ ଆମର ଉଇ ଟ୍ରିଟମେଣ୍ଟଠୁ ଆରମ୍ଭ କରି ଫାଇବର ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ତାକୁ କରିବା ପାଇଁ ବୈଷୟିକ ଦଳ ମଧ୍ୟ ମତ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ।